ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ। ମୋର କହିବାର କଥା ହେଲା, ଆଜି ହେଉଛି ସଂକ୍ରାନ୍ତି, ମଙ୍ଗଳବାର, ମା ମଙ୍ଗଳାଙ୍କ ବାର। ଆଉ କାଲିରେ ରାତିରେ ମୋର ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସେ ନେଟ୍ ପ୍ରୋବ୍ଲେମ୍ ସକାଶେ ମୁଁ ଭିଡ଼ିଓ ଛାଡ଼ି ପାରିଲିନି। ବହୁତ ଲେଟ୍ରେ ଭିଡ଼ିଓ ଛାଡ଼ିଲି, ସେଥିପାଇଁ ସରି। ଆଉ ଆପଣମାନେ କ୍ଷମା କରିଦେବେ, ବହୁତ ଅପେକ୍ଷା କରିଥିବେ। ହେଲେ କ'ଣ କରାଯିବ, କିଛି ଉପାୟ ନାହିଁ। ଆଜି ଗୋଟେ ନୂଆ ଲୋକଙ୍କୁ ମିଟ୍ କରେଇବି। କିଏ ଆସିଛନ୍ତି ଆପଣମାନେ ତ ଗେସ୍ କରିପାରୁଥିବେ କିଏ ଆସିଛନ୍ତି। ଦେଖିଦେଲେ କିଏ ଆସିଛନ୍ତି। ଆଜି ଆସିକି ପହଞ୍ଚି ଯାଇଛନ୍ତି ମୋ ପାଖରେ, ମାନେ ବୁଲି ଆସିଛନ୍ତି। ହେଲେ ବାଜୁଛି ଯେ ଶୁଭା ଯାଉନି କିଛି। ସିଏ କରିପାରିବେନି। ହଉ, ଠିକ୍ ଅଛି, ଟିକେ ଟାଟା କରିଦିଏ। ମୁଁ ଗୋଟେ ସିନ୍ ଛାଡ଼ିବି, ଆପଣମାନେ ଦେଖିବେ। ଏ ଶୁଭା ଯାଉନି, ଟାଟା। କିଛି ବି ଶୁଭିଲାନି। ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, କିଛି ଶୁଭିଲାନି। ବିଜିଏମ୍ ଷ୍ଟାର୍ଟ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ସିନ୍ ବି ଆଜି ଛାଡ଼ିବି। ଆଉ କିଛି କହିବ ତମେ? ତମେ କିଛି କହିବ କି? ଏଇଠି ଇଆଡ଼େ କାଡ଼େ ଅନେଇଛ, ତମେ କିଛି କହିବ? କିଛି କହିବେନି। ସେ ଆସିଛନ୍ତି, କାଲି ଆସିଲେ, ଆସିକି ପହଞ୍ଚିଲେ ମୋ ପାଖରେ। ଆଉ ମାନେ 15 ଦିନ ହେଲା, ମାନେ 20-22 ଦିନ ହେଲା ଯାଇଥିଲେ ଛାଡ଼ିକି, ତ ସେଥିପାଇଁ ମନେ ପଡ଼ିଲା, ପଳେଇ ଆସିଲେ ମୋ ପାଖକୁ। ଆଉ ଆସୁନଥିଲେ ଭିଡ଼ିଓ, କହିଲେ ନାଇଁ ମୁଁ ଯିବିନି, ତୁ ତୋର କର। ଆଉ ଆସିକି ବସିଛନ୍ତି ବର୍ତ୍ତମାନ, ସେ ପଳେଇବେ ପୁଣି, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ମୁଁ ଯିବି, କ'ଣ କହିବି ଆପଣଙ୍କୁ, ସିନ୍ ଛାଡ଼ିବି। ବର୍ତ୍ତମାନ ଷ୍ଟାର୍ଟିଂ ହେଲାଣି ଆମର ନାଟକ ରଜାଘର ପାଠ 6 ଦୁଣେ 8। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ଠିକ୍ ଅଛି, ଚାଲନ୍ତୁ ଯିବା। ତାପରେ କ'ଣ କ'ଣ ହେବ ମୁଁ ଆପଣଙ୍କ ସହିତ କଥା ହେଇକି ନିଶ୍ଚୟ ଜଣାଇବି। ଚାଲନ୍ତୁ, ଟାଟା। ଏଡ଼େ ଅନେ।